କୃଷ୍ଣା ପରେ ଆସିଗଲେ କିଏ ନା ରାନୀ ମ୍ୟାଡ଼ାମ, ଯେଉଁ ରାନୀ ପଣ୍ଡା।
ରାଣୀ।
କାନ କାମୁଡ଼ି ନଥିଲେ, ସେଇ ଟାଇପ୍ର ସେ ଆକ୍ଟିଂ କରୁଥିଲେ, ଯେଉଁଟାକି ତାଙ୍କୁ କିଛି ଲୋକ ଜାଣିବା ଭିତରେ ଆଇଟମ୍ ଡ୍ୟାନ୍ସ, ଆଇଟମ୍ ବୋଲି କହୁଛନ୍ତି, ଯେଉଁଟାକି ଅଶ୍ଳୀଳତା, ସେଇଟା ମୋ ଜୀବନରେ କେବେ ମୁଁ କରିନାହିଁ ବି, ସେୟାକୁ ମୁଁ ଭଲ ପାଏ ନାହିଁ।
ଯିବା। ହଁ ଭାଇ, ଆପଣଙ୍କ ପରିଚୟ ଆଉ ଆପଣଙ୍କ ପେସା।
ଜୟ ଜଗନ୍ନାଥ, ଜୟ କଳା। ମୁଁ କୋରିଓଗ୍ରାଫର ରମେଶ ସାର୍ କହୁଛି। ମୋର ଯେତିକି ଅଛନ୍ତି ଯାତ୍ରା ଦର୍ଶକ, ମା ଭଉଣୀ, ଭାଇ ଭଉଣୀ, ସମସ୍ତେକୁ ମୋର ଭଲ ପାଇବା। ଏବେ ଭୁବନେଶ୍ୱର ଖଣ୍ଡଗିରି କୁମ୍ଭମେଳାରେ ଆମେ ଅଛୁ।
ଆଚ୍ଛା ଭାଇ, ମୁଁ ଆପଣଙ୍କୁ ପଚାରୁଛି ଯେ ଏଇ ଯେଉଁ ଆଇଟମ୍ ଡ୍ୟାନ୍ସ କେବେଠୁ ଷ୍ଟାର୍ଟ ହେଲା ଆଉ ଆପଣ କେବେଠୁ ଜାଣିଛନ୍ତି ଯାତ୍ରାରେ ଆଇଟମ୍ ଡ୍ୟାନ୍ସ ଷ୍ଟାର୍ଟ ହେଲା ଆଉ ପ୍ରଥମ ଆଇଟମ୍ ଡ୍ୟାନ୍ସର କିଏ?
ଆଜ୍ଞା। ଆଜ୍ଞା, ମୁଁ ଯାତ୍ରାରେ ବହୁ ପୁରୁଣା ମାଷ୍ଟର ଆଜ୍ଞା। ମୋର ବହୁତ ଦିନରେ ମୋର ରିସର୍ଚ୍ଚ ଏବଂ ମୋ ଜାଣିବା ଭିତରେ ଆଇଟମ୍ ଡ୍ୟାନ୍ସ, ଆଇଟମ୍ ବୋଲି କହୁଛନ୍ତି, ଯେଉଁଟାକି ଅଶ୍ଳୀଳତା, ସେଇଟା ମୋ ଜୀବନରେ କେବେ ମୁଁ କରିନାହିଁ ବି, ସେୟାକୁ ମୁଁ ଭଲ ପାଏ ନାହିଁ।
ତାହେଲେ ସାର୍, ଆଇଟମ୍ର ପ୍ରକୃତ ଅର୍ଥଟା କ'ଣ?
ଆଇଟମ୍ ଯେଉଁଟାକି ଯେଉଁ ସର୍ଟ ଡ୍ରେସ୍, ମାନେ ଯେଉଁଟାକି ଛାତି ପେଟ ହଲେଇବା ଦେଖେଇବା, ଏଇଟା ମୋତେ ପସନ୍ଦ ଲାଗେନି। କାହିଁକି ନା ସେଟା ହେଲେ ମାନେ ପିଲାମାନେ ଟିକେ ଭୁଲ ବାଟକୁ ଯିବେ, ଆମେ ଏଇଟା ଜାଣିଛୁ।
ତାହେଲେ ଦେହ ନ ଦେଖେଇକି
ଆପଣ ବାହାରକୁ ଆସ।
ଆଜ୍ଞା, ଏକଦମ ଫାଇନାଲ୍।
ଆଇଟମ୍ ଡ୍ୟାନ୍ସ ହେଇପାରିବ?
ମୁଁ ତ ମୋ ଜୀବନରେ ଆଜ୍ଞା କେବେ କରିନାହିଁ।
ହଁ।
ଏବେ ମୁଁ ପ୍ରତିବର୍ଷ ମୁଁ ଆସିଲେ ନୂଆ ଜିନିଷ ଆଣେ, ରିସର୍ଚ୍ଚ କରେ। ଏବେ 2 ଦିନ ହେଲା ଚାଲିଛି ଆମର ଖଣ୍ଡଗିରିରେ। ମୁଁ ଡ୍ୟାନ୍ସ କୋରିଓଗ୍ରାଫ, ମାନେ ଯେଉଁଟାକି କୋରିଓଗ୍ରାଫି କରିକି ବା ଷ୍ଟନ୍ କରିକି ମୁଁ ତ ବଢ଼ିଆ ପ୍ରଶଂସା ପାଉଛି, ଭଲ ବି ମୋତେ କହୁଛନ୍ତି ଲୋକ, ବହୁତ ମୁଁ ତାରିଫ ପାଇଛି ଆଜି।
ତାହେଲେ ଯୋଉ
ଆଇଟମ୍ ଡ୍ୟାନ୍ସକୁ ନେଇକି ଯୋଉ କୁହାଯାଉଛି, ଆପଣ କୋରିଓଗ୍ରାଫି ଭିତରେ ଯାତ୍ରାରେ କେବେ ଆଇଟମ୍ ଡ୍ୟାନ୍ସ ଶିଖେଇଛନ୍ତି ଆପଣଙ୍କ ପିଲାଙ୍କୁ?
ଆଜ୍ଞା, ମୁଁ କେବେ କରିନି ଆଜ୍ଞା। ମୁଁ କାହିଁକି ନା ମୁଁ ଜାଣିଛି ଯେ ମୁଁ ଅଶ୍ଳୀଳତା ନ କରିକି ଯଦି କୋରିଓଗ୍ରାଫି କରିକି କିଛି ଆକ୍ଟିଂ କରିକି ଯଦି ମୁଁ ଲୋକଙ୍କୁ ଖୁସି କରିପାରିଲି, ଏଇଟା ମୋ ପାଇଁ ବହୁତ ଭାଗ୍ୟ, ମାନେ ଖୁସିର କଥା।
ଆଚ୍ଛା, ଏଇ ଯୋଉ ଷ୍ଟେପ୍ ଗୁଡ଼ାକ ଯୋଉଥିରେ ଆପଣଙ୍କ କହିବା ଅନୁଯାୟୀ ସେଗୁଡ଼ାକ ଅଶ୍ଳୀଳତା, ସେ ଷ୍ଟେପ୍ ଗୁଡ଼ା କୋରିଓଗ୍ରାଫର ମାନେ ଶିଖେଇଥାନ୍ତି ନା ଆଇଟମ୍ ଡ୍ୟାନ୍ସର ମାନେ ନିଜେ ଡେଭଲପ୍ କରିଥାନ୍ତି?
ଆଜ୍ଞା। ଆଜ୍ଞା, ଆଇଟମ୍ ଡ୍ୟାନ୍ସ ଯେଉଁମାନେ କରିକି ଆଉଛନ୍ତି, ମାନେ କମ୍ ପଇସାରେ ବେଶୀ ଲାଭ କରନ୍ତି ଯେଉଁମାନେ, କ'ଣ ନା ଛାତି ଟିକେ ଦେଖେଇଦେବା, ପେଟ ଟିକେ ହଲେଇଦେବା, ହେଲେ ପଇସା ଟିକେ ମିଳିବ। କାହିଁକି ନା ସେମାନେ ଯଦି କଷ୍ଟ କରନ୍ତେ, ଯଦି କୋରିଓଗ୍ରାଫି ଟିକେ ଶିଖନ୍ତେ, ଡ୍ୟାନ୍ସ ଟିକେ ଶିଖନ୍ତେ, ଶିଖିଲେ କ'ଣ ହେବ? ସେ ତ ଜାଣିନାହାନ୍ତି ନା। ତ ଗୋଟେ ମାଷ୍ଟରଟେ ଆସିବ, ତାଙ୍କୁ ଶିଖେଇବ, ଶିଖେଇଲେ ପଇସା ଦେବ। ଏତେ କଷ୍ଟ କିଏ କରିବ?
ରୁଦ୍ର,
ସେଇଥିପାଇଁ ସେମାନେ ସର୍ଟରେ ଏଇଟା କରନ୍ତି ଆଉ ମୋ ଜାଣିବା ଭିତରେ। ଆଉ
ମାନେ ଅଳ୍ପ ସମୟରେ ବେଶୀ ଟଙ୍କା ପାଇବା ପାଇଁ କ'ଣ ଗୋଟେ ନାରୀ ତାର ଦେହ ଦେଖେଇଦବ ଏମିତିକା ଷ୍ଟେଜ ଉପରେ ମା ଭଉଣୀଙ୍କ ସାମ୍ନାରେ?
ନାଇଁ, ଭୁଲ ଆଜ୍ଞା, ଏଇଟା ମୁଁ ଆଜ୍ଞା ପସନ୍ଦ ନୁହଁ, ଏଇଟା ଭୁଲ।
ଆଚ୍ଛା ଭାଇ, ପ୍ରଥମ ଆଇଟମ୍ ଡ୍ୟାନ୍ସର କିଏ ଥିଲେ ଯାତ୍ରା? ଯଦି ଆମେ ମାନେ ଆପଣଙ୍କ ଅନୁଯାୟୀ ଆପଣଙ୍କ ମନେ ପଡୁଥିବ ଯେ କିଏ ଆପଣଙ୍କ ବେଳେ ପ୍ରଥମେ ଆଇଟମ୍ ଡ୍ୟାନ୍ସ କରୁଥିଲେ,
ଆମ ପିରିୟଡ଼ ବହୁତ, ମୁଁ ତ ବହୁତ ପୁରୁଣା ଯାତ୍ରା ଜଗତରେ।
ଚର୍ଚ୍ଚିତ ଆଇଟମ୍ ଡ୍ୟାନ୍ସର ସେତେବେଳର?
ତାଙ୍କର ଏତେ ଏଟା ଆସିନଥିଲା, ଯେଉଁଟାକି ଆମର ପ୍ରଥମେ ଆଇଟମ୍ ବୋଲି ଗୋଟେ ଆସିଥିଲା। କ'ଣ ନା ସେ ଆମର ମୁଁ ଥିଲି କେଉଁଠି ଗୌରୀଗଡ଼ ନାଟ୍ୟରେ, ସେ ଯେଉଁ ଟିଙ୍କଲ ଟିଙ୍କଲ ଯେଉଁ ନାଚୁଥିଲା, ଯେଉଁ ତାଙ୍କ ନାଁଟା କ'ଣ, ଟିଙ୍କଲ ଟିଙ୍କଲ, ସେ ଯେଉଁ କ୍ରିଷ୍ଣା, ରାଇଟ୍, କ୍ରିଷ୍ଣା, ସିଏ ଆସିଥିଲେ।
କ୍ରିଷ୍ଣା, କ୍ରିଷ୍ଣା।
କିନ୍ତୁ ବଟ୍ ସେ ଡ୍ୟାନ୍ସ କରୁଥିଲେ, କିନ୍ତୁ ଏତେ ଅଶ୍ଳୀଳତା କରୁନଥିଲେ, ଡ୍ୟାନ୍ସ କରୁଥିଲେ। ତାପରେ କ୍ରିଷ୍ଣା ପରେ ଆସିଗଲେ କିଏ ନା ରାନୀ ମ୍ୟାଡ଼ାମ, ଯେଉଁ ରାନୀ ପଣ୍ଡା, ସିଏ ଆସିଥିଲେ।
ରାଣୀ ପଣ୍ଡା।
ସିଏ ଯେତେବେଳେ ଦେଖିଲେ ଯେ ଆମେ ଅଶ୍ଳୀଳତା ନ କରିକି ମୁଁ ଏଇ ଲାଇନ୍ରେ ଯିବି, ଗଲେ ମୁଁ ପ୍ରଶଂସା ପାଇବି, ସେ ଚେଞ୍ଜ ହେଇଗଲେ।
ଆଚ୍ଛା, ଯୋଉ ରାଣୀ ପଣ୍ଡାଙ୍କୁ ନେଇକି ଯୋଉ କୁହାଯାଉଛି କି କାନ କାମୁଡୁଥିଲେ, ବ୍ଲାଉଜ ଖୋଲୁଥିଲେ,
ଖଣ୍ଡଗିରିରେ ଯୋଉ ବିବାଦ ହେଇଥିଲା 5-6 ବର୍ଷ ପୂର୍ବରୁ,
ହେଇଥିଲା। ତାପରେ ତାକୁ ଆଜ୍ଞା କାନ କାମୁଡ଼ି ନଥିଲେ, ସେଇ ଟାଇପ୍ର ସେ ଆକ୍ଟିଂ କରୁଥିଲେ, ଯେଉଁଟାକି ତାଙ୍କୁ କିଛି ଲୋକ ବି, ଆମେ କୋରିଓଗ୍ରାଫର ଯେତେ ଜଣ ଆମେ ଅଛୁ ଡ୍ୟାନ୍ସ ମାଷ୍ଟର, ଆଉ କିଛି ଭଲ ଭଲ ଦର୍ଶକ ଭଦ୍ର ଲୋକ କହିଲା ପରେ ସେ ଚେଞ୍ଜ ହେଇଗଲେ ଆଜ୍ଞା।
ସେ କଣ କାନ କାମୁଡୁଥିଲେ?
ଆଚ୍ଛା।
ସେ ଚେଞ୍ଜ ହେଇଯାଇକି ଏବେ ଆକ୍ଟିଂ କରୁଛନ୍ତି, ଅଭିନୟ କରୁଛନ୍ତି, କିନ୍ତୁ ଠିକ୍ ଅଛନ୍ତି।
ଯୋଉ ରାନୀ
ସେମାନେ କ'ଣ କି ସେ ଚେଞ୍ଜ, ଯିଏ ଆଜ୍ଞା ଚେଞ୍ଜ ହୋଇଥିବ ତାକୁ ଉଠେଇବ କିଏ? ସେ ଚେଞ୍ଜ ହେବାକୁ ତାଙ୍କର ମାନେ ସେ କଥାଟା ମାନିଲେ ହେବ ଆଜ୍ଞା। କଥାଟା ଯଦି ମାନିଲେ ସେ ଚେଞ୍ଜ ହେଇଯାଆନ୍ତେ।
ଆଚ୍ଛା ଭାଇ, ଆପଣ ଏତେ ଆଇଟମ୍ ଡ୍ୟାନ୍ସରକୁ ଆଇଟମ୍ ଶିଖଉଛନ୍ତି, ଆପଣଙ୍କର ପାଉଣା ଆପଣଙ୍କୁ ଲାଗୁନି ସେମାନଙ୍କ ପାଉଣାଠୁ ବହୁତ କମ୍ ବୋଲିକା?
ଆଜ୍ଞା। ଆଜ୍ଞା।
ମାନେ ଯାହାଙ୍କୁ ଆପଣ ଶିଖଉଥିଲେ, ଆଜି ସେମାନଙ୍କ ପାଉଣା ଆପଣଙ୍କଠୁ 10 ଗୁଣରେ ଅଧିକ।
ଆଜ୍ଞା। ଅଛି ଆଜ୍ଞା।
କାହା ପାଇଁ, କ'ଣ ପାଇଁ?
ତ ମୋ କହିବା କଥା ହେଲା ଆଜ୍ଞା, ନାଇଁ, ଅଶ୍ଳୀଳତା ତ ଆମେ ସେ ପିଲାଙ୍କୁ ଯିଏ ଆମ କତିରେ ଶିକ୍ଷା ପାଇଛନ୍ତି, ଯେଉଁ ଛୁଆମାନେ, ସେମାନେ ଅଶ୍ଳୀଳତା କେବେ କରିବେନି।
ସେ ଅଶ୍ଳୀଳତା ପାଇଁ ତ? ତାହେଲେ ଅଶ୍ଳୀଳତାକୁ ଦର୍ଶକମାନେ ଦେଖୁଛନ୍ତି କାହିଁକି?
ଦେଖୁଛନ୍ତି। ଯଦି ଆମେ ଶୁଣନ୍ତୁ, ଆମେ ଯଦି ଦର୍ଶକକୁ ଆମେ ଯଦି ଯାହା ଦେଖେଇବା କୋରିଓଗ୍ରାଫ କରି, ଯଦି ମୋ ଡ୍ୟାନ୍ସର ଅଶ୍ଳୀଳତା ନାହିଁ, ଖୁସି ହେଇଯାଉଛନ୍ତି, ପ୍ରାଇଜ୍ ଦେଉଛନ୍ତି।
ଛୋଟ ଡ୍ରେସ୍ ପିନ୍ଧିକି ଆଗରୁ ଷ୍ଟେଜକୁ ଆସିଥିଲେ, ଏବେ ସେଟା ବନ୍ଦ ହେଇଛି।
ବନ୍ଦ ହେଇଛି, ଆମେ ବନ୍ଦ କରିଦେଇଛୁ।
ଛୋଟ ଡ୍ରେସ୍ କ'ଣ ଆଗରୁ ଆବଶ୍ୟକ ଥିଲା?
ଥିଲା, ଆମେ ଦେଖିଲୁ ସେଟା ନାହିଁ, ଏଇଟା ଭୁଲ, ତେଣୁ ଆମେ ଚେଞ୍ଜ କରିଦେଲୁ।
ଆଚ୍ଛା ଭାଇ, ଏଇ ଯୋଉ ଝିଅମାନେ ତ ଏମିତି କରିକିରି ନିଜକୁ ବହୁତ ହାଇ ଫାଇ ମେଣ୍ଟେନ୍ କଲେଣି, କିନ୍ତୁ ଆଗକୁ ଗୋଟେ ଏମିତି ଜମାନା ଆସିବ କି ପୁରୁଷ ଆଇଟମ୍ ଡ୍ୟାନ୍ସର ମାନେ ନିଜର ଅଶ୍ଳୀଳତା ପ୍ରଦର୍ଶନ କରିବେ?
ଆଜ୍ଞା। ନାଇଁ, ପୁରୁଷ ଅଶ୍ଳୀଳତା କରିବେ ନାହିଁ। ଯେଉଁମାନେ ପ୍ରକୃତର ଡ୍ୟାନ୍ସର, ସେ ଡ୍ୟାନ୍ସ ଦେଖେଇବେ, ଯେଉଁଟାକି ଆପଣମାନେ କ'ଣ ମୋ ଦର୍ଶକ ଭାଇ ସମସ୍ତେ ଖୁସି ହେବେ।
ଟ୍ୟାଲେଣ୍ଟ ଆଗରେ ଅଶ୍ଳୀଳତା ଭାରି ପଡୁଛି।
ନାଇଁ ଆଜ୍ଞା, କେବେ ନାହିଁ। ଯଦି ଆପଣ ମୁଁ ଖୁସି କରିପାରିଲି ଗୋଟେ ଡ୍ୟାନ୍ସର ଆକ୍ଟିଂ କରିକି ବା ଷ୍ଟନ୍ କରିକି ବା ଅଭିନୟ କରିକି, ତାହେଲେ ଆପଣ ଅଶ୍ଳୀଳତା କେବେ ଆପଣ ପସନ୍ଦ କରିବେ ନାହିଁ।
ଓକେ।
କେବେ କରିବେ ନାହିଁ। କାହିଁ କରିବେ? ଆପଣ ଖୁସି, ଆପଣ ଯେଉଁ ରାତି ଅନିଦ୍ରା ଦେଇକି ଆସୁଛନ୍ତି, ମୋ ଦର୍ଶକ ଭାଇ ଭଉଣୀ ତ ପଇସା ଦେଇକି ଆସୁଛନ୍ତି, ରାତି ଅନିଦ୍ରା ହେଉଛନ୍ତି, ସେ ଯଦି ଖୁସି ହେଇଗଲେ, ସେ ପଇସାଟା ଯଦି ତାଙ୍କ ଆମେ ଆକ୍ଟିଂ କରି ଦେଖେଇଦେଲୁ, ସେ କାହିଁ ନଙ୍ଗଳା ନାଚକୁ ଦେଖିବାକୁ ପସନ୍ଦ କରିବେ? କ'ଣ ପାଇଁ କରିବେ?
ନାଟକ ଦମଦାର ହବ, ତାର ଆଇଟମ୍ ଡ୍ୟାନ୍ସ ଆବଶ୍ୟକ ନାହିଁ।
କିଛି ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ। କ'ଣ ଦରକାର? ଆମେ ଏଇ ଜିନିଷଟା ଆଜ୍ଞା, ଏଇ ଜିନିଷଟା ଆମେ ଜାଣୁଛେ, ଏଇ ଜିନିଷଟା ଖରାପ, ଆମେ ସେ ଜିନିଷଟା ଆଣିବା କାହିଁକି? ଟିକେ ରିସର୍ଚ୍ଚ କରିବା, କଷ୍ଟ ଟିକେ ହେବ।
ଓକେ।
ଜୟ କଳା, ଜୟ।